ହଁ ବନ୍ଧୁଗଣ, ଏବେ ଅପେକ୍ଷାର ଅନ୍ତ ଘଟିଛି, କାରଣ ଅଧିନାୟକ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷ ପ୍ରଥମ ODI ପାଇଁ ତାଙ୍କର ସବୁଠାରୁ ବିପଦପୂର୍ଣ୍ଣ ଏବଂ ଝଡ଼ପୂର୍ଣ୍ଣ ପ୍ଲେଇଂ 11 ଘୋଷଣା କରିଛନ୍ତି, ଯେଉଁଠାରେ ତିନି ଜଣ ଖେଳାଳିଙ୍କୁ ବାହାର ହେବାର ରାସ୍ତା ଦେଖାଯାଇଛି ଏବଂ ସେମାନେ ପଡ଼ିଆରୁ ବାହାର ହୋଇବେ। ବ୍ରିଟିଶମାନଙ୍କ ଭୂମିରେ ବିନାଶର କାହାଣୀ ଲେଖିବେ 11 ବବର ସିଂହ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରୋହିତଙ୍କ ସହିତ ଓପନିଂ କିଏ ନେବେ? ଯଶସ୍ୱୀ ଜୟସ୍ୱାଲ କ'ଣ ତାଙ୍କର ବିସ୍ଫୋରକ ଆରମ୍ଭ ସହିତ ବିପକ୍ଷ ଶିବିରରେ ଭୟ ସୃଷ୍ଟି କରିବେ ନା ବୈଭବ ସୂର୍ଯ୍ୟବଂଶୀ ତାହା ଦେଖାଇବେ? ତାଙ୍କର ଯୁବ ଉତ୍ସାହ ଘୋଷଣା ସହିତ ପ୍ଲେଇଂ 11ର ଚିତ୍ର ବହୁ ପରିମାଣରେ ସ୍ପଷ୍ଟ ହୋଇଯାଇଛି, ଯେଉଁଠାରେ ଆଠଟି ନାମ ଚୂଡ଼ାନ୍ତ ହୋଇଛି, କିନ୍ତୁ ତିନୋଟି ସ୍ଲଟକୁ ନେଇ ଉତ୍ତେଜନା ରହିଛି। ୱିକେଟ କିପର କିଏ ହେବେ, ଇଶାନ କିଷାନ ନା ଏନ୍ ଜଗଦୀଶନ, ଏବଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ନା ରବୀନ୍ଦ୍ର ଜାଡେଜା? ସମସ୍ତଙ୍କ ନଜର ଏହା ଉପରେ ସ୍ଥିର ହୋଇଛି। ଅଧିନାୟକ ରୋହିତଙ୍କ ଏହି ପ୍ଲେଇଂ 11ରେ ଅଭିଜ୍ଞତା ଏବଂ ଯୁବ ଉତ୍ସାହର ଏକ ଜବରଦସ୍ତ ମିଶ୍ରଣ ଦେଖିବାକୁ ମିଳିବ। ଏବେ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ମ୍ୟାଚ୍ କେବେ, କେଉଁଠି ଏବଂ କେଉଁ ଦିନ ଖେଳାଯିବ ଏବଂ କେଉଁ ଚ୍ୟାନେଲରେ ଏହାର ସିଧା ପ୍ରସାରଣ ହେବ। ତେବେ ଆମେ ଆପଣଙ୍କୁ କହି ରଖୁ ଯେ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଶେଷ ହେବା ମାତ୍ରେ ଏହି ନୂତନ ଦିନିକିଆ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି ଏବଂ ଅଧିନାୟକ ରୋହିତ ଯେଉଁ 11 ଜଣ ଖେଳାଳିଙ୍କୁ କ୍ଷେତ୍ର ରକ୍ଷକ କରିବାର ନିଷ୍ପତ୍ତି ନେଇଛନ୍ତି, ସେମାନେ ଯେକୌଣସି ମୂଲ୍ୟରେ ବିଜୟ ଆଣିବାକୁ ପ୍ରସ୍ତୁତ। ତେଣୁ ଏବେ ସେହି ଫର୍ମାଟ ପାଇଁ ପ୍ରସ୍ତୁତ ହୁଅନ୍ତୁ ଯାହାକୁ ପ୍ରତ୍ୟେକ କ୍ରିକେଟ ପ୍ରେମୀ ଭଲ ପାଆନ୍ତି। ସେମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ପୁଣି ଥରେ ପଡ଼ିଆରେ ଏକାଠି ଦେଖାଯିବେ। ରୋହିତ ଏବଂ ବିରାଟ ଏକାଠି ଏପରି ବିପର୍ଯ୍ୟୟ ସୃଷ୍ଟି କରିବେ ଯେ ଇଂଲଣ୍ଡ ଦଳ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବନ୍ଧୁଗଣ, ଆପଣମାନେ କ'ଣ ଭାବିଥିବେ ଯେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ପରେ କ୍ରିକେଟର ଉତ୍ସାହ ବନ୍ଦ ହୋଇଗଲା କି? ଏ ପ୍ରକୃତ ମସଲା ଏବେ ଆରମ୍ଭ ହେବାକୁ ଯାଉଛି, ଯେତେବେଳେ ସେମାନେ ପୁଣି ଥରେ ପଡ଼ିଆକୁ ଫେରିବେ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସେହି ବିପଦପୂର୍ଣ୍ଣ ଯୋଡ଼ି, ଯେଉଁମାନେ ନିଜ ଦମରେ ମ୍ୟାଚର ପାଗ ବଦଳାଇ ପାରନ୍ତି। ହଁ, ସେହି ବିରାଟ ଯାହାଙ୍କ ନାମ ଇଂରାଜୀ ଗଣମାଧ୍ୟମକୁ ମଧ୍ୟ ଅଣନିଶ୍ୱାସୀ କରିଦିଏ ଏବଂ ସେହି ରୋହିତ ଯିଏକି ବଡ଼ ମ୍ୟାଚରେ ବଡ଼ ଖେଳାଳି ଭାବରେ ପ୍ରାଧାନ୍ୟ ବିସ୍ତାର କରନ୍ତି। ଏବେ କଳ୍ପନା କରନ୍ତୁ ଯେ ଯେତେବେଳେ ସେମାନେ ଦୁହେଁ ଫେରିବେ, ସେତେବେଳେ ଦିନିକିଆ ଫର୍ମାଟରେ କି ଦଙ୍ଗା ହେବ, ଯେଉଁଠାରେ ପ୍ରତ୍ୟେକ ବଲରେ ରନ୍ ପାଇଁ ଭୋକ ଏବଂ ପ୍ରତ୍ୟେକ ଓଭରରେ ଉତ୍ସାହର ଲହରୀ ରହିବ। ଏବଂ ଏହି ସମୟରେ ସବୁଠାରୁ ବଡ଼ ଖବର ଆସୁଛି ଯେ ଅଧିନାୟକ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ପାଇଁ ଭାରତର ସମ୍ଭାବ୍ୟ ପ୍ଲେଇଂ 11କୁ ପ୍ରାୟତଃ ଚୂଡ଼ାନ୍ତ କରିସାରିଛନ୍ତି। କିଛି ପୁରୁଣା ଅଭିଜ୍ଞ ଖେଳାଳିଙ୍କୁ ପୁଣି ଫେରିଛନ୍ତି, ଯେତେବେଳେ କି କିଛି ନୂତନ ତାରକାଙ୍କୁ ମଧ୍ୟ ଏହି ସିରିଜରେ ଚମକ ଦେଖାଇବାର ସୁଯୋଗ ମିଳିଛି, କାରଣ ଏହା ମଧ୍ୟ ଏସିଆ କପ୍ 2025ରେ ଯିବା ପୂର୍ବରୁ ଭାରତର ଶେଷ ODI series ଏବଂ ଖେଳାଳିମାନଙ୍କ ପାଇଁ ନିଜକୁ ପ୍ରମାଣିତ କରିବାର ଶେଷ ସୁଯୋଗ। ଏଭଳି ପରିସ୍ଥିତିରେ ଏହା ବିଶ୍ୱାସ କରାଯାଉଛି ଯେ ଏହି ତିନୋଟି ମ୍ୟାଚ୍ରେ ପ୍ରତ୍ୟେକ ଖେଳାଳିଙ୍କୁ ପ୍ଲେଇଂ 11ରେ ପରଖି ନିଆଯିବ। ଟେଷ୍ଟ କ୍ରିକେଟରେ ଆପଣ ଯେଉଁ ମଜା ଦେଖିଥିଲେ, ତାହା କେବଳ ଟ୍ରେଲର ଥିଲା। ଏବେ ଆଗାମୀ କିଛି ଦିନ ପାଇଁ ଆପଣ 50 ଓଭରର ବିସ୍ଫୋରକ ନାଟକୀୟ ଦୃଶ୍ୟ ଦେଖିବାକୁ ପାଇବେ। ଏହା 11 ଅଗଷ୍ଟ ସୋମବାର ଦିନ ହେଡିଂଲି ଲିଡ୍ସର ଚମତ୍କାର ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ODI ସହିତ ଆରମ୍ଭ ହେବ। ଦିନ 1ରେ ଟସ୍ ଏବଂ ଦିନ 1:30ରେ ମ୍ୟାଚ୍ ଖେଳାଯିବ। ଏବେ ଯଦି ପ୍ରଶ୍ନ ହେଉଛି କେଉଁଠାରେ ଲାଇଭ୍ ଦେଖିବା, ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ, କାରଣ ସୋନି ସ୍ପୋର୍ଟସ ନେଟୱାର୍କ ହିନ୍ଦୀ ଏବଂ ଇଂରାଜୀ କମେଣ୍ଟ୍ରି ସହିତ ପୂର୍ଣ୍ଣ ମନୋରଞ୍ଜନ ପ୍ରଦାନ କରିବ। ଏବଂ ଯଦି ଆପଣ ଘରୁ ବାହାରେ ଅଛନ୍ତି, ଯାତ୍ରା କରୁଛନ୍ତି କିମ୍ବା ମୋବାଇଲ ବ୍ୟବହାରକାରୀ, ତେବେ ଜିଓ ସିନେମା ଏବଂ ଜିଓ ହଟଷ୍ଟାର ଆପଣଙ୍କ ପାଇଁ ଏକ ଭର୍ଚୁଆଲ ଷ୍ଟାଡିୟମ ପାଲଟିଛି, ଯେଉଁଠାରେ ଆପଣ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ନ କରି ଦେଖିପାରିବେ। ପ୍ରତ୍ୟେକ ବଲ୍ ଲାଇଭ୍ ଆକ୍ସନ ସମ୍ପୂର୍ଣ୍ଣ ମାଗଣା। ତେଣୁ ଆସନ୍ତୁ, ବିଳମ୍ବ ନ କରି ଏ ଭିଡିଓ ଆରମ୍ଭ କରିବା। ଆମେ କେଉଁଠାରେ ଜାଣିବା ଯେ ସେଇ 11 ଜଣ ସାହସୀ ଖେଳାଳି କିଏ, ଯେଉଁମାନେ ଇଂଲଣ୍ଡ ବିପକ୍ଷରେ ମୁକାବିଲା କରିବାକୁ ପ୍ରସ୍ତୁତ ଏବଂ କାହାକୁ ଅଧିନାୟକ ଏବଂ ଉପ ଅଧିନାୟକ ଦାୟିତ୍ୱ ମିଳିଛି ଏବଂ ବାକି ମ୍ୟାଚ୍ କେବେ ଏବଂ କେଉଁଠି ଅନୁଷ୍ଠିତ ହେବ? ତେବେ ଆସନ୍ତୁ ଏହି ସାମ୍ନାସାମ୍ନି ମୁକାବିଲା ବିଷୟରେ ଆଲୋଚନା କରିବା, ଯାହା ସବୁବେଳେ କ୍ରିକେଟ ପ୍ରେମୀଙ୍କ ହୃଦୟର ସ୍ପନ୍ଦନ ବୃଦ୍ଧି କରେ। ବନ୍ଧୁଗଣ, ଆମେ ଆପଣଙ୍କୁ କହି ରଖୁ ଯେ ଯଦି ଆମେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ବିଷୟରେ କଥାବାର୍ତ୍ତା କରିବା, ତେବେ ଏପର୍ଯ୍ୟନ୍ତ ମୋଟ 110ଟି ମୁକାବିଲା ହୋଇଛି, ଯେଉଁଥିରେ ଭାରତ 63 ଥର ବିଜୟର ପତାକା ଉଡ଼ାଇଛି, ଯେତେବେଳେ କି ଇଂଲଣ୍ଡ କେବଳ 44ଟି ମ୍ୟାଚ୍ ଜିତିପାରିଛି। ସେହି ସମୟରେ ତିନୋଟି ମ୍ୟାଚ୍ ଏପରି ଥିଲା ଯାହାର କୌଣସି ଫଳାଫଳ ମିଳୁନଥିଲା ଏବଂ ଦୁଇଟି ମ୍ୟାଚ୍ ଟାଏ ହୋଇଥିଲା। ଅର୍ଥାତ୍ ଯଦି ଆମେ ପରିସଂଖ୍ୟାନ ଉପରେ ନଜର ପକାଇବା, ତେବେ ଭାରତ ଉପରେ ନିର୍ଭର କରୁଥିବା ମନେ ହୁଏ। କିନ୍ତୁ କ୍ରିକେଟରେ କେବଳ ଇତିହାସ ନୁହେଁ, ବରଂ ବର୍ତ୍ତମାନ ରଣନୀତି ମଧ୍ୟ ସବୁକିଛି ନିର୍ଣ୍ଣୟ କରେ। ଏବେ ଯଦି ଆମେ ଭାରତର ଅଧିନାୟକତ୍ୱ ବିଷୟରେ କଥାବାର୍ତ୍ତା କରିବା, ତେବେ BCCI ସଦ୍ୟତମ ଯୋଜନା ଅନୁଯାୟୀ ରୋହିତ ଶର୍ମାଙ୍କୁ କମାଣ୍ଡ ଦିଆଯିବାର ପ୍ରବଳ ସମ୍ଭାବନା ରହିଛି ଏବଂ ଏଥର ଉପ ଅଧିନାୟକ ଦାୟିତ୍ୱ ଶୁଭମନ ଗିଲ୍ ନେବେ, ଯିଏକି ଆଉ ଜଣେ ଉଦୀୟମାନ ତାରକା ନୁହନ୍ତି, ବରଂ ଟିମ୍ ଇଣ୍ଡିଆର ଶକ୍ତିର ନୂତନ ଆଧାର ପାଲଟିଛନ୍ତି। ଅନ୍ୟପକ୍ଷରେ ଇଂଲଣ୍ଡ ମଧ୍ୟ ଏକ ଦୁର୍ବଳ ଦଳ ନୁହେଁ, କାରଣ ସେମାନଙ୍କ ପାଖରେ ଜସ୍ ବଟଲର, ଜନି ବେରିଷ୍ଟୋ, କ୍ରିସ୍ ଓକ୍ସ ଏବଂ ଜୋ ରୁଟଙ୍କ ଭଳି ଅଭିଜ୍ଞ ଖେଳାଳି ଅଛନ୍ତି, ଯେଉଁମାନେ ଯେକୌଣସି ସମୟରେ ମ୍ୟାଚର ଗତି ବଦଳାଇ ପାରିବେ। ବରଂ ପ୍ରଶ୍ନ ହେଉଛି ଯେ କେଉଁ ଦଳ ଭଲ ଯୋଜନା, ମହାନ ଫର୍ମ ଏବଂ ଦୃଢ଼ ଉଦ୍ଦେଶ୍ୟ ସହିତ ପଡ଼ିଆରେ ପ୍ରବେଶ କରିବେ, ସେହି ଦଳ ଅଧିକ ମ୍ୟାଚକୁ ଜିତିବ। ଭାରତ କ'ଣ ପୁଣି ଥରେ ଇତିହାସ ଦୋହରାଇବ ନା ଇଂଲଣ୍ଡ ନିଜ ଭୂମିର ଫାଇଦା ଉଠାଇ ପୁରୁଣା ସ୍କୋର ସ୍ଥିର କରିବ? ଏହା ଜାଣିବା ପାଇଁ ଦୟାକରି କମେଣ୍ଟରେ ଆପଣଙ୍କର ମତାମତ ଲେଖନ୍ତୁ। ତେବେ ବନ୍ଧୁଗଣ, ଆମେ ଆପଣଙ୍କୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ସିରିଜ ସହିତ ଜଡ଼ିତ ପ୍ରତ୍ୟେକ ଛୋଟ ବଡ଼ ସୂଚନା ଦେଉଛୁ। ତେବେ ସମୟ ନଷ୍ଟ କରି ଆସନ୍ତୁ 11 ଜଣ ସାହସୀ ଖେଳାଳିଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ ଇଂଲଣ୍ଡକୁ ତାର ନିଜ ମାଟିରେ ପରାସ୍ତ କରିବା ପାଇଁ ପ୍ରଥମ ଓଡିଆଇ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏବେ ଭାରତର ନୂତନ ପ୍ଲେଇଂ 11 ପ୍ରକାଶିତ ହେବ, ଯାହା ପ୍ରତ୍ୟେକ ପ୍ରଥମ ମ୍ୟାଚରେ ବିପର୍ଯ୍ୟୟ ସୃଷ୍ଟି କରିବାକୁ ଯାଉଛି। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଭାରତୀୟ ଦଳର ନୂତନ ପ୍ଲେଇଂ 11 ବିଷୟରେ ଆଲୋଚନା କରିବା। ତେଣୁ ବନ୍ଧୁଗଣ, ଶୁଭମନ ଗିଲକୁ ପ୍ରଥମ ଓପନର ବ୍ୟାଟ୍ସମ୍ୟାନ ଭାବରେ ସୁଯୋଗ ଦିଆଯାଇଛି। ହଁ ବନ୍ଧୁଗଣ, ଯଦି କ୍ରିକେଟକୁ ଶ୍ରେଣୀ, ଆତ୍ମବିଶ୍ୱାସ ଏବଂ ନିୟନ୍ତ୍ରଣର ଢାଞ୍ଚାରେ ବନ୍ଦୀ କରିବାକୁ ପଡ଼େ, ତେବେ ତାଙ୍କ ନାମ ଶୁଭମନ ଗିଲ୍ ହେବ। ରୋହିତ ଶର୍ମାଙ୍କ ସହିତ ଭାରତର ଓପନିଂ ଯୋଡ଼ିରେ ଆସିଥିବା ଏହି ଯୁବ ତାରକା ଗତ କିଛି ବର୍ଷ ମଧ୍ୟରେ କେବଳ ନିଜକୁ ପ୍ରତିଷ୍ଠିତ କରିନାହାନ୍ତି, ବରଂ ତାଙ୍କ ବ୍ୟାଟର ପ୍ରମାଣ କରିଛନ୍ତି ଯେ ସେ ଆମ ଭବିଷ୍ୟତ ନୁହନ୍ତି, ବରଂ ବର୍ତ୍ତମାନ ଅଟନ୍ତି। ତାଙ୍କ ବ୍ୟାଟରେ ଏକ ଭିନ୍ନ ଶାଳୀନତା ଅଛି। ଯେକୌଣସି ଶୀଘ୍ରତା ନାହିଁ, କୌଣସି ଶୀଘ୍ରତା ମଧ୍ୟ ନାହିଁ, ଠିକ୍ ସମୟରେ ଠିକ୍ ଷ୍ଟ୍ରୋକ୍। ଏପର୍ଯ୍ୟନ୍ତ ଗିଲ୍ ଭାରତ ପାଇଁ ମୋଟ 61ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 3000ରୁ ଅଧିକ ରନ୍ କରିଛନ୍ତି। ସେ 55ରୁ ଅଧିକ ହାରରେ ଏବଂ 100ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଏହି ରନ୍ କରିଛନ୍ତି। ତାଙ୍କ ନାମରେ ନଅଟି ଚମତ୍କାର ଶତକ ଏବଂ 15ଟି ଅର୍ଦ୍ଧଶତକ ରହିଛି। ସେଥିମଧ୍ୟରୁ ସବୁଠାରୁ ସ୍ମରଣୀୟ ଥିଲା 2023 ମସିହାରେ ଖେଳିଥିବା 208 ରନ୍ର ବିସ୍ଫୋରକ ଇନିଂସ। ସେହି ଦୁଇ ଶତକ ତାଙ୍କର ଶ୍ରେଣୀ, ସ୍ୱଭାବ ଏବଂ ରନ୍ ସଂଗ୍ରହ କରିବାର ଭୋକକୁ ଦର୍ଶାଏ। ଶୁଭମନଙ୍କ ବିଶେଷତ୍ୱ ହେଉଛି ଯେ ସେ ନୂତନ ବଲ୍ ସହିତ ଆରାମଦାୟକ ଏବଂ ସ୍ପିନ୍କୁ ମଧ୍ୟ ନଚାଇ ଦିଅନ୍ତି। ଏହାପରେ ବନ୍ଧୁଗଣ, ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ନମ୍ବରରେ ଖେଳିବାକୁ ଯାଉଛନ୍ତି। ହଁ ବନ୍ଧୁଗଣ, ଯେତେବେଳେ ପିଚ୍ରେ ଏକ ଶାନ୍ତ ମୁହଁ ଦେଖାଯାଏ, କିନ୍ତୁ ସେହି ମୁହଁ ପଛରେ ବୋଲରଙ୍କ ମୃତ୍ୟୁ ଲୁଚି ରହିଥାଏ, ତେବେ ବୁଝନ୍ତୁ ଯେ ସେ ଆଉ କେହି ନୁହନ୍ତି, ବରଂ ହିଟମ୍ୟାନ ରୋହିତ ଶର୍ମା। ପ୍ରଥମ ଦିନିକିଆ ମ୍ୟାଚରେ ଭାରତ ପାଇଁ ଓପନିଂ କରିଥିବା ରୋହିତ ଶର୍ମା କେବଳ ଜଣେ ବ୍ୟାଟ୍ସମ୍ୟାନ ନୁହନ୍ତି, ବରଂ ଜଣେ ରଣନୀତିକ ଯୋଦ୍ଧା, ଯିଏକି ଆରମ୍ଭରେ ୱିକେଟ ବଞ୍ଚାନ୍ତି ଏବଂ ପରେ ଝଡ଼ ପରି ଆକ୍ରମଣାତ୍ମକ ଇନିଂସ ଖେଳନ୍ତି। ଦିନିକିଆ କ୍ରିକେଟରେ ତାଙ୍କର ଯାତ୍ରା ଏକ ସାଧାରଣ କାହାଣୀ ନୁହେଁ। ସେ ଏପର୍ଯ୍ୟନ୍ତ ଭାରତ ପାଇଁ ମୋଟ 262 ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 10,700ରୁ ଅଧିକ ରନ୍ କରିଛନ୍ତି ଏବଂ ତାହା ମଧ୍ୟ 49 ହାର ଏବଂ 91 ଷ୍ଟ୍ରାଇକ୍ ରେଟ୍ ସହିତ। ଦିନିକିଆ କ୍ରିକେଟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର 264 ରନ୍ ଏବେ ବି ତାଙ୍କ ନାମରେ ରେକର୍ଡ ଅଛି ଏବଂ ଏପର୍ଯ୍ୟନ୍ତ କେହି ବି ସେହି ରେକର୍ଡ ଛୁଇଁ ପାରିନାହାନ୍ତି। 31 ଶତକ ଏବଂ 55 ଅର୍ଦ୍ଧଶତକ ତାଙ୍କ ପରିସଂଖ୍ୟାନକୁ ଏକ ଭିନ୍ନ ସ୍ତରକୁ ନେଇଯାଏ। କିନ୍ତୁ ଏବେ ସେ କେବଳ ଜଣେ ଖେଳାଳି ନୁହନ୍ତି, ବରଂ ଜଣେ ଅଧିନାୟକ ମଧ୍ୟ ଏବଂ ଯେତେବେଳେ ଜଣେ ନେତା ନିଜେ ଆଗକୁ ଦଳକୁ ନେତୃତ୍ୱ ନିଅନ୍ତି, ସେତେବେଳେ ଦଳର ଉତ୍ସାହ ସ୍ୱୟଂଚାଳିତ ଭାବରେ ଦୁଇଗୁଣିତ ହୋଇଯାଏ। ଯଦି ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆକୁ ଏକ ଦୃଢ଼ ଆରମ୍ଭର ଆବଶ୍ୟକତା ଥାଏ, ତେବେ ରୋହିତ ହେଉଛନ୍ତି ସେହି ଚାବି, ଯିଏକି ତାଲା ଖୋଲି ପାରିବେ। ଏହାପରେ ଶ୍ରେୟସ ଆୟରକୁ ତୃତୀୟ ନମ୍ବରରେ ସାମିଲ କରାଯାଇଛି। ହଁ ବନ୍ଧୁଗଣ, ଯେତେବେଳେ କ୍ରିକେଟ ପଡ଼ିଆରେ ବୋଲିଂ ସ୍ପିନ୍ ଆଡ଼କୁ ମୁହାଁଇଥାଏ, ଶ୍ରେୟସ ଆୟର ଭାରତ ପାଇଁ ଉତ୍ତର ଭାବରେ ଆସନ୍ତି। ମଧ୍ୟମ କ୍ରମରେ ଚତୁର୍ଥ ନମ୍ବରରେ ଆସୁଥିବା ଆୟର ଜଣେ ବ୍ୟାଟ୍ସମ୍ୟାନ, ଯିଏକି କେବଳ ରନ୍ କରନ୍ତି ନାହିଁ, ବରଂ ରନ୍ ସ୍କୋର କରିବାର ଉପାୟ ମଧ୍ୟ ପରିବର୍ତ୍ତନ କରନ୍ତି। ତାଙ୍କର କୌଶଳ, ସ୍ୱଭାବ ଏବଂ ସମୟ ମିଶି ଏପରି ଏକ ମିଶ୍ରଣ ସୃଷ୍ଟି କରେ, ଯାହା ମଧ୍ୟମ ଓଭରରେ ମ୍ୟାଚକୁ ନିୟନ୍ତ୍ରଣ କରେ। ଏପର୍ଯ୍ୟନ୍ତ ସେ ଭାରତ ପାଇଁ ମୋଟ 59ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 2363 ରନ୍ କରିଛନ୍ତି। ତା ମଧ୍ୟ ତାଙ୍କର 46.29ର ଏକ ମହାନ ହାର ଏବଂ ପ୍ରାୟ 96ର ଷ୍ଟ୍ରାଇକ୍ ରେଟ୍ ସହିତ। ଆୟରଙ୍କ ନାମରେ ତିନୋଟି ଶତକ ଏବଂ 18ଟି ଅର୍ଦ୍ଧଶତକ ଅଛି, ଯାହା ଏକ ସଂକେତ ଯେ ସେ କେବଳ ସ୍ଥିର ଭାବରେ ରହିଯାଆନ୍ତି ନାହିଁ, ବରଂ ସୁଯୋଗକୁ କିପରି ଏକ ବଡ଼ ସ୍କୋରରେ ପରିଣତ କରିବେ ତାହା ମଧ୍ୟ ଜାଣନ୍ତି। କିନ୍ତୁ ତାଙ୍କୁ ଦର୍ଶକଙ୍କ ଠାରୁ ଅଲଗା କରୁଥିବା କଥା ହେଉଛି ସ୍ପିନରମାନଙ୍କ ପ୍ରତି ତାଙ୍କର ଆକ୍ରମଣାତ୍ମକ ମନୋଭାବ। ସେ ପ୍ରତ୍ୟେକ ଦୃଷ୍ଟିକୋଣରୁ ଲଙ୍ଗନ ଉପରେ ସୁଇପ୍, ପୁଲ୍, କଟ୍ କିମ୍ବା ଫ୍ଲାଟ୍ ହିଟ୍ ଖେଳନ୍ତି ଏବଂ ଯେତେବେଳେ ସେ ସେଟ୍ ହୋଇଯାଆନ୍ତି, ଅଧିନାୟକ କ୍ଷେତ୍ର ରକ୍ଷଣ ସ୍ଥିର କରିବାର କୌଣସି ବିକଳ୍ପ ପାଆନ୍ତି ନାହିଁ। ଏହାପରେ ବନ୍ଧୁଗଣ, କେଏଲ ରାହୁଲକୁ ଚତୁର୍ଥ ନମ୍ବରରେ ସାମିଲ କରାଯାଇଛି। ହଁ ବନ୍ଧୁଗଣ, ୱିକେଟ ପଛରେ ଗ୍ଲୋଭ୍ସ ପିନ୍ଧିବା ଏବଂ ବ୍ୟାଟିଂରେ ଶାନ୍ତ ଚେହେରା ହେଉଛି କେଏଲ ରାହୁଲଙ୍କ ପରିଚୟ। ପଞ୍ଚମ ନମ୍ବରରେ ଖେଳୁଥିବା ଏହି ଖେଳାଳିଙ୍କ ଭିନ୍ନ ସଂଯମତା ଅଛି। ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ଯେ ପରିସ୍ଥିତିକୁ ବୁଝନ୍ତି, ଏହାକୁ ପଢ଼ନ୍ତି ଏବଂ ତାପରେ ସେ ଅନୁସାରେ ବ୍ୟାଟିଂ କରନ୍ତି। ସେ ଅତ୍ୟଧିକ ଆକ୍ରମଣାତ୍ମକ କିମ୍ବା ରକ୍ଷଣାତ୍ମକ ନୁହନ୍ତି। ସେ ସେହି ସମୟରେ ଦଳକୁ ଆବଶ୍ୟକ ତାହା ଖେଳନ୍ତି। କେଏଲ ରାହୁଲ ଭାରତ ପାଇଁ 73ଟି ଦିନିକିଆ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ ମୋଟ 2966 ରନ୍ ସଂଗ୍ରହ କରିଛନ୍ତି।
ସେ ଏପର୍ଯ୍ୟନ୍ତ ସାତଟି ଶତକ ଏବଂ 20ଟି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି, ଯାହାର ହାର 47 ଏବଂ ଷ୍ଟ୍ରାଇକ୍ ହାର ପ୍ରାୟ 88। ଅର୍ଥାତ୍ ସେ କେବଳ ସ୍ଥିରତା ପ୍ରଦାନ କରନ୍ତି ନାହିଁ, ବରଂ ଆବଶ୍ୟକ ହେଲେ ବଡ଼ ସ୍କୋର ମଧ୍ୟ କରିପାରିବେ। ତାଙ୍କର ସବୁଠାରୁ ଆକର୍ଷଣୀୟ ଭୂମିକା ସେତେବେଳେ ସାମ୍ନାକୁ ଆସେ, ଯେତେବେଳେ ସେ ବ୍ୟାଟିଂ ସହିତ ୱିକେଟ୍ କିପିଂର ଦାୟିତ୍ୱ ନିର୍ବାହ କରନ୍ତି। ଅର୍ଥାତ୍ ସେ ଏକ ଅଲରାଉଣ୍ଡର ମାନସିକତା ସହିତ ପଡ଼ିଆରେ ଉପସ୍ଥିତ ଥାନ୍ତି। ଡେଥ୍ ଓଭରରେ ତାଙ୍କର ଶାନ୍ତ ମନୋଭାବ ଏବଂ ଷ୍ଟ୍ରାଇକ୍ ଚୟନ ଦଳକୁ ଶେଷ ପର୍ଯ୍ୟନ୍ତ ନେଇଯାଏ ଏବଂ ଯେତେବେଳେ ଆରମ୍ଭ ଦୁର୍ବଳ ହୁଏ, ରାହୁଲଙ୍କ ଉପସ୍ଥିତି କାନ୍ଥ ପରି ଠିଆ ହୁଏ। ଏହାପରେ ବିରାଟ କୋହଲିକୁ ପଞ୍ଚମ ନମ୍ବରରେ ସୁଯୋଗ ଦିଆଯାଇଛି। ହଁ ବନ୍ଧୁଗଣ, ଯେତେବେଳେ କ୍ରିକେଟର ଇତିହାସ ଲେଖାଯିବ, ସେଠାରେ ଗୋଟିଏ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ, ବିରାଟ କୋହଲି। ସେ କେବଳ ରନ୍ କରନ୍ତି ନାହିଁ, ସେ ଆଶା ସୃଷ୍ଟି କରନ୍ତି। ସେ କେବଳ ସଟ୍ ମାରିବେ ନାହିଁ, ସେ ଲୟ ସୃଷ୍ଟି କରନ୍ତି। ସେ ଇଂଲଣ୍ଡ ବିପକ୍ଷ ପ୍ରଥମ ଓଡିଆଇରେ ତୃତୀୟ ନମ୍ବରରେ ବ୍ୟାଟିଂ କରିବାକୁ ଯାଉଛନ୍ତି ଏବଂ ପଡ଼ିଆକୁ ପାଦ ଦେବା ମାତ୍ରେ ପ୍ରତ୍ୟେକ ପ୍ରଶଂସକଙ୍କ ନିଶ୍ୱାସ ବନ୍ଦ ହୋଇଯାଏ। ବିରାଟଙ୍କ ଦିନିକିଆ ରେକର୍ଡ ପ୍ରତ୍ୟେକ କ୍ରିକେଟରଙ୍କ ସ୍ୱପ୍ନ। ଏପର୍ଯ୍ୟନ୍ତ ସେ ଭାରତ ପାଇଁ ମୋଟ 292 ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 13,848 ରନ୍ ମଧ୍ୟ କରିଛନ୍ତି, ତାହା ମଧ୍ୟ 67.4ର ଏକ ଆଶ୍ଚର୍ଯ୍ୟଜନକ ହାର ଏବଂ 93ର ଷ୍ଟ୍ରାଇକ୍ ରେଟ୍ ସହିତ। 50 ଶତକ, ହଁ, 50 ଶତକ, ଯାହା ବିଶ୍ୱ ରେକର୍ଡ ଏବଂ ଏହା ସହିତ କିଏ ଜାଣେ ଯେ କେତେ 50 ଶତକ ମ୍ୟାଚ୍ର ଦିଗ ବଦଳାଇ ଦେଇଛି। କିନ୍ତୁ ବିରାଟଙ୍କ ପ୍ରକୃତ ଶକ୍ତି ହେଉଛି ତାଙ୍କର ସ୍ଥିରତା। ଲକ୍ଷ୍ୟ ପିଛା କରିବା ହେଉ କିମ୍ବା ଦଳକୁ ସମ୍ଭାଳିବାର ଦାୟିତ୍ୱ, ସେ ସର୍ବଦା ଠିଆ ହୋଇ ରହିଥାନ୍ତି। ବନ୍ଧୁଗଣ, ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଷଷ୍ଠ ନମ୍ବରରେ ଏହି ପ୍ଲେଇଂ 11ରେ ସାମିଲ କରାଯାଇଛି। ହଁ ବନ୍ଧୁଗଣ, କ୍ରିକେଟ ପଡ଼ିଆରେ କୌଣସି ଖେଳାଳିଙ୍କ ଉପସ୍ଥିତି ସହିତ ଯଦି ପରିବେଶ ପରିବର୍ତ୍ତନ ହୁଏ, ତେବେ ସେ ହାର୍ଦ୍ଦିକ ପାଣ୍ଡ୍ୟା। ଷଷ୍ଠ ନମ୍ବରରେ ଆସୁଥିବା ଏହି ଖେଳାଳି କେବଳ ଜଣେ ପାୱାର ହିଟର ନୁହନ୍ତି, ବରଂ ଭାରତର ରଣନୀତିର ଏକ୍ସ ଫ୍ୟାକ୍ଟର। ପାଣ୍ଡ୍ୟାଙ୍କ ଖେଳରେ ଏକ ଭିନ୍ନ ଶକ୍ତି ଅଛି, ଯାହା ବ୍ୟାଟ୍ ଏବଂ ବଲ୍ ଉଭୟରୁ ଆସିଥାଏ। ସେ ପଡ଼ିଆକୁ ଆସି ନୀରବତାକୁ ଶବ୍ଦରେ ପରିଣତ କରନ୍ତି। ଏପର୍ଯ୍ୟନ୍ତ ସେ ଭାରତ ପାଇଁ 66ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 1068 ରନ୍ କରିଛନ୍ତି। ଏହା ସହିତ ବଲ୍ ସହିତ ସେ 69 ୱିକେଟ୍ ନେଇଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ ବିଷୟରେ କହିବାକୁ ଗଲେ ଏହା 113 ଉପରେ। ଅର୍ଥାତ୍ ଯେତେବେଳେ ସେ ପଡ଼ିଆରେ ଥାଆନ୍ତି, ପ୍ରତ୍ୟେକ ବଲ୍ରେ ଚୌକା କିମ୍ବା ରନ୍ ଆସିବା ଆଶା କରାଯାଏ। ପାଣ୍ଡ୍ୟାଙ୍କ ଖେଳ କେବଳ ପରିସଂଖ୍ୟାନ ନୁହେଁ, ବରଂ ମନୋଭାବ। ଯେତେବେଳେ ଦଳ ଅସୁବିଧାରେ ପଡ଼ିଥାଏ, ସେ ହସି ହସି ବ୍ୟାଟିଂ କରନ୍ତି ଏବଂ ଯେତେବେଳେ ସେ ବୋଲିଂରେ ୱିକେଟ୍ ପାଉନାହାନ୍ତି, ସେତେବେଳେ ସେ ତାଙ୍କର ମନ୍ତ୍ର ସହିତ ଏକ ସଫଳତା ଆଣନ୍ତି। ତାଙ୍କର କ୍ଷେତ୍ର ରକ୍ଷଣ ମଧ୍ୟ ଉତ୍କୃଷ୍ଟ। ସିଧାସଳଖ ଥ୍ରୋ ହେଉ କିମ୍ବା କ୍ୟାଚ୍ ପାଇଁ ବାୟୁରେ ଡେଇଁ ପଡ଼ିବା, ସେ ପ୍ରତ୍ୟେକ ଦିଗରେ ଫିଟ୍ ହୁଅନ୍ତି। କିନ୍ତୁ ଯାହା ତାଙ୍କୁ ସବୁଠାରୁ ସ୍ୱତନ୍ତ୍ର କରିଥାଏ, ତାହା ହେଉଛି ତାଙ୍କର ଆତ୍ମବିଶ୍ୱାସ। ସେ କୌଣସି ଦଳ ବିପକ୍ଷରେ ପଛକୁ ହାରନ୍ତି ନାହିଁ। ବଡ଼ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ସର୍ବଦା ଶ୍ରେଷ୍ଠ ରହିଛି। ତାଙ୍କ ଶରୀରର ଫିଟନେସରେ ପରିପୂର୍ଣ୍ଣ ଏବଂ ମନ ରଣନୀତିରେ ପରିପୂର୍ଣ୍ଣ। ଏହାପରେ ବନ୍ଧୁଗଣ, ଅକ୍ଷର ପଟେଲଙ୍କୁ ସପ୍ତମ ନମ୍ବରରେ ସାମିଲ କରାଯାଇଛି। ହଁ ବନ୍ଧୁଗଣ, ଏବେ ଯେତେବେଳେ ଆମେ ଟିମ୍ ଇଣ୍ଡିଆର ସବୁଠାରୁ ନୀରବ କିମ୍ବା ପ୍ରଭାବଶାଳୀ ଖେଳାଳିଙ୍କ ବିଷୟରେ କଥା ହେଉ, ସେତେବେଳେ ଯେଉଁ ନାମଟି ଆମ ମନକୁ ଆସେ, ତାହା ହେଉଛି ଅକ୍ଷର ପଟେଲ। ଏହି ଖେଳାଳି ପଡ଼ିଆରେ ଶବ୍ଦ କରନ୍ତି ନାହିଁ କିମ୍ବା ହାସ୍ୟାସ୍ପଦ ହୁଅନ୍ତି ନାହିଁ। ସେ କେବଳ ତାଙ୍କର କାମ କରନ୍ତି ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ସିଦ୍ଧତାର ସହିତ। ବାମହାତୀ ଅର୍ଥୋଡକ୍ସ ସ୍ପିନର ଅକ୍ଷର ଏପର୍ଯ୍ୟନ୍ତ ତାଙ୍କ 64ଟି ଓଡିଆଇ ମ୍ୟାଚ୍ରେ ମୋଟ 62ଟି ୱିକେଟ୍ ନେଇଛନ୍ତି ଏବଂ ତାହା ମଧ୍ୟ ବହୁତ ଚମତ୍କାର ଉପାୟରେ। ତାଙ୍କ ବୋଲିଂରେ ବିରତି ହିଁ ବ୍ୟାଟ୍ସମ୍ୟାନ ମାନଙ୍କୁ ନାଡ଼ିକୁ ହଲାଇ ଦିଏ। ଆପଣ ବୁଝିପାରିବେ ନାହିଁ ଯେ ପରବର୍ତ୍ତୀ ବଲ୍ ପିଚ୍ କରିବ ନା ସ୍ଲିପ୍ କରି ସିଧା ଭିତରକୁ ଆସିବ। ଏବଂ ଯଦି ଆମେ ବ୍ୟାଟିଂ ବିଷୟରେ କହିବା, ତେବେ ସେ ଏହି ଖେଳାଳି ମୋଟ 481 ରନ୍ କରିଛନ୍ତି ଏବଂ ତାହା ମଧ୍ୟ ମୁଖ୍ୟତଃ ଶେଷ ଓଭରରେ, ଯେତେବେଳେ ଖେଳକୁ ସବୁଠାରୁ ଅଧିକ ମୋଡ଼ ଦେବାର ଆବଶ୍ୟକତା ଥାଏ। ଅକ୍ଷରଙ୍କ ଫିନିସିଂ ଦକ୍ଷତା କୌଣସି ବଡ଼ ତାରକାଙ୍କ ଠାରୁ କମ୍ ନୁହେଁ। ଅକ୍ଷର ଚିତ୍କାର କରନ୍ତି ନାହିଁ କିମ୍ବା ଡେଇଁ ପଡ଼ନ୍ତି ନାହିଁ। ସେ କେବଳ ଫିଙ୍ଗି ଦିଅନ୍ତି ଏବଂ ୱିକେଟ୍ ନେବା ପରେ ହସି ଦିଅନ୍ତି। ଏହି ନୀରବତା ତାଙ୍କର ଟ୍ରେଡମାର୍କ। ବଡ଼ ମ୍ୟାଚ୍ ଗୁଡ଼ିକରେ ଯେତେବେଳେ ଦଳକୁ ଏପରି ଖେଳାଳିଙ୍କ ଆବଶ୍ୟକତା ଥାଏ, ଯିଏକି ଚାପରେ ଭାଙ୍ଗି ନ ପଡ଼େ, ଅକ୍ଷର ଗ୍ରୀଷ୍ମ ଋତୁରେ ହଠାତ୍ ବର୍ଷା ପରି ଆଗକୁ ଆସନ୍ତି। ଏହାପରେ ରବୀନ୍ଦ୍ର ଜାଡେଜାଙ୍କୁ ଅଷ୍ଟମ ନମ୍ବରରେ ସୁଯୋଗ ଦିଆଯାଇଛି। ହଁ ବନ୍ଧୁଗଣ, ଯେତେବେଳେ ରବୀନ୍ଦ୍ର ଜାଡେଜା ପଡ଼ିଆରେ ଠିଆ ହୁଅନ୍ତି, ସେତେବେଳେ ପ୍ରତିପକ୍ଷ ଦଳର ପବନ ଲଙ୍କା ସମୋସା ଖାଇବା ପରେ ମୁହଁ ପରି ଟାଣ ହୋଇଯାଏ। ବ୍ୟାଟିଂ, ବୋଲିଂ ଏବଂ କ୍ଷେତ୍ର ରକ୍ଷଣରେ ତାଙ୍କର ଏକ ଚମତ୍କାର ନିୟନ୍ତ୍ରଣ ପାଇଁ ଜାଡେଜାଙ୍କୁ ଦେଖିଲେ ଲାଗୁଛି ଯେପରି କ୍ରିକେଟ ତାଙ୍କ ପାଇଁ କେବଳ ପିଲାମାନଙ୍କର ଖେଳ। ଦିନିକିଆ କ୍ରିକେଟ ବିଷୟରେ କହିବାକୁ ଗଲେ ଏପର୍ଯ୍ୟନ୍ତ ସେ ମୋଟ 197 ମ୍ୟାଚ୍ ଖେଳି 2707 ରନ୍ କରିଛନ୍ତି, ତାହା ମଧ୍ୟ 88ର ଷ୍ଟ୍ରାଇକ୍ ରେଟ୍ ସହିତ। ଅନ୍ୟପକ୍ଷରେ ବୋଲିଂରେ ମଧ୍ୟ ସେ 220 କ୍ୟାଚ୍ କରିଛନ୍ତି ଏବଂ ତାହା ମଧ୍ୟ ବହୁ ଚତୁରତାର ସହିତ। ସିଂହ ଯେପରି ବୁଦାରୁ ବାହାରି ଆସି ଶିକାର କରେ। କିନ୍ତୁ ଜାଡେଜାଙ୍କ ସବୁଠାରୁ ବଡ଼ ଶକ୍ତି କ'ଣ? ତାଙ୍କର ଆତ୍ମବିଶ୍ୱାସ। ମ୍ୟାଚ୍ ଯେତେ ବଡ଼ ହେଉ, ପରିସ୍ଥିତି ଯେତେ କଷ୍ଟକର ହେଉ, ଏ ବ୍ୟକ୍ତି ଝାଳ ବହନ୍ତି ନାହିଁ କିମ୍ବା ହସ ଛଡ଼ାନ୍ତି ନାହିଁ। ଶେଷ ଓଭରରେ 50 ରନ୍ ଆବଶ୍ୟକ ହେଉ କିମ୍ବା ପ୍ରଥମ ଓଭରରେ ୱିକେଟ୍ ନେବାକୁ ପଡ଼ିଥାଉ, ଜାଡେଜା ପ୍ରସ୍ତୁତ। ବନ୍ଧୁଗଣ, ହର୍ଷିତ ରାଣାଙ୍କୁ ନବମ ସ୍ଥାନରେ ଏହି ପ୍ଲେଇଂ 11ରେ ସାମିଲ କରାଯାଇଛି। ହଁ ବନ୍ଧୁଗଣ, ଭାଇ, ଏବେ ଯେତେବେଳେ ହର୍ଷିତ ରାଣା ପଡ଼ିଆକୁ ଆସନ୍ତି, ସେ କେବଳ ଜଣେ ବୋଲର ନୁହନ୍ତି, ବରଂ ଜଣେ ମନୋରଞ୍ଜନକାରୀ। ହାତରେ ବଲ୍, ଆଖିରେ କ୍ରୋଧ ଏବଂ ମୁହଁରେ ସେଇ ମନୋଭାବ ଯାହା କହୁଛି, ସାମ୍ନାକୁ ଆସ, ମୁଁ ତୁମକୁ ଦେଖାଇବି କଣ କ୍ଲାସ୍। ଦିଲ୍ଲୀରେ ଏହି ପିଲାଟି ଆଇପିଏଲରେ ଯେଉଁ ଅନୁଭବ ସୃଷ୍ଟି କରିଥିଲା, ତାହା କୌଣସି ଋତୁକାଳୀନ ଖେଳାଳିଙ୍କ କାମ ନଥିଲା। ହର୍ଷିତଙ୍କ ବୋଲିଂ ବିଷୟରେ କହିବାକୁ ଗଲେ, ଗତି 140 ଏବଂ କ୍ୱାର୍ଟର ଉପରେ ଏବଂ ଲେନ୍ଥ ଏତେ ବିପଦପୂର୍ଣ୍ଣ ଯେ ବ୍ୟାଟ୍ସମ୍ୟାନ ମାନେ ବୁଝିପାରନ୍ତି ନାହିଁ। ଯେଉଁ ବ୍ୟାଟ୍ସମ୍ୟାନ ହେଲମେଟ୍ ସହିତ ବନ୍ଧୁତା କରିବାକୁ ବାହାରି ଆସେ ଏବଂ ୟର୍କର ଷ୍ଟମ୍ପ ଗୁଡ଼ିକୁ ପାଭିଲିୟନକୁ ଫେରାଇ ଦିଏ। ତାଙ୍କ ଅନ୍ୟମାନଙ୍କ ଠାରୁ ଅଲଗା କରୁଥିବା କଥା ହେଉଛି ତାଙ୍କର ରକ୍ତାକ୍ତ ମନୋଭାବ। ୱିକେଟ୍ ନେବା ପରେ ହର୍ଷିତଙ୍କ ଉତ୍ସବ ଏପରି ଯେ କ୍ୟାମେରା ମଧ୍ୟ ଦେଖିବା ପାଇଁ ଅଟକିଯାଏ। ସେ ପଡ଼ିଆରେ ପ୍ରତ୍ୟେକ ରନ୍ ଏବଂ ପ୍ରତ୍ୟେକ ୱିକେଟ୍ ପାଇଁ ଲଢ଼ନ୍ତି, ଯେପରି ଏହା ସ୍ଥାନୀୟ ଅଞ୍ଚଳର ଶେଷ ମ୍ୟାଚ୍। ଆଉ ଭାଇ, ଏହି ପାଗଳାମି, ଏହି ଆଗ୍ରହ ବଡ଼ ପର୍ଯ୍ୟାୟ ପାଇଁ ଆବଶ୍ୟକ। ଏହାପରେ ଅର୍ଶଦୀପ ସିଂ 10 ନମ୍ବରରେ ଖେଳିବାକୁ ଯାଉଛନ୍ତି। ହଁ ବନ୍ଧୁଗଣ, ଯେତେବେଳେ କେହି କହେ ଯେ ବାମହାତୀ ବୋଲରଙ୍କ ଭିତରେ କିଛି ଭିନ୍ନ ଅଛି, ସେତେବେଳେ ସ୍ୱୟଂଚାଳିତ ଭାବରେ ଗୋଟିଏ ନାମ ଜିଭକୁ ଆସିଥାଏ, ଅର୍ଶଦୀପ ସିଂ। ପଞ୍ଜାବ ମାଟିର ଏହି ପୁଅ କେବଳ ସୁଇଂ କରେ ନାହିଁ, ସେ ବ୍ୟାଟ୍ସମ୍ୟାନ ମାନଙ୍କ ଉଦ୍ଦେଶ୍ୟ ମଧ୍ୟ ବଦଳାଇ ଦିଏ। ଶାନ୍ତ ସ୍ୱଭାବ, କୋମଳ ମୁହଁ, କିନ୍ତୁ ଯେତେବେଳେ ତାଙ୍କ ହାତରେ ବଲ୍ ଆସେ, ସେ ସିଂହ ହୋଇଯାଆନ୍ତି। ଅର୍ଶଦୀପଙ୍କ ବୋଲିଂରେ ସେଇ କ୍ଲାସ୍ ଅଛି ଯାହା ପୁସ୍ତକରୁ ନୁହେଁ, ବରଂ ପଡ଼ିଆର ଝାଳରୁ ଆସିଥାଏ। ନୂତନ ବଲ୍ ସହିତ ଏହା ସୁଇଂର ଯାଦୁ ଏବଂ ଡେଥ୍ ଓଭରରେ ୟର୍କରର କଳା ତାଙ୍କୁ ପ୍ରତ୍ୟେକ ଅଧିନାୟକଙ୍କ ବିଶ୍ୱସ୍ତ ସୈନିକ କରିଥାଏ। ଯେତେବେଳେ ସେ ଟି-20 ବିଶ୍ୱକପରେ ଶେଷ ଓଭର ବୋଲିଂ କରିଥିଲେ, ତାଙ୍କ ରନ୍ ସହିତ ସମଗ୍ର ଦେଶର ହୃଦୟ ସ୍ପନ୍ଦନ ସ୍ପନ୍ଦିତ ହୋଇଥିଲା। ଆଜି ସେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ପୁଣି ଥରେ ଦାୟିତ୍ୱ ପାଇଛନ୍ତି ଏବଂ ଏହି ଦାୟିତ୍ୱ ଅଧିନାୟକ ଏବଂ କୋଚ୍ ବ୍ୟତୀତ ହୃଦୟରୁ ଦେଇଛନ୍ତି। ତାଙ୍କର ଆଗ୍ରହ, କଠିନ ପରିଶ୍ରମ ଏବଂ ଖେଳ ପାଇଁ ତାଙ୍କର ମୁହଁରେ ନିର୍ଦ୍ଦୋଷ ହସ ତାଙ୍କୁ ଦର୍ଶକଙ୍କ ଠାରୁ ଅଲଗା କରିଥାଏ। ବରୁଣ ଚକ୍ରବର୍ତ୍ତୀଙ୍କୁ 11 ନମ୍ବରରେ ସାମିଲ କରାଯାଇଛି। ହଁ ବନ୍ଧୁଗଣ, କ୍ରିକେଟରେ କିଛି ଖେଳାଳି ଅଛନ୍ତି ଯାହାକୁ ବୁଝିବା ପୁରୁଣା ସମୟରେ ପଜଲ ପରି କଷ୍ଟକର ଏବଂ ଭାଇ, ବରୁଣ ଚକ୍ରବର୍ତ୍ତୀ ସେମାନଙ୍କ ମଧ୍ୟରୁ ଜଣେ। ଯଦି ଆପଣ ଭାବୁଛନ୍ତି ଯେ ସେ ଜଣେ ସାଧାରଣ ସ୍ପିନର, ତେବେ ଅପେକ୍ଷା କରନ୍ତୁ। ବରୁଣଙ୍କ ବୋଲିଂରେ ଏକ ମିଷ୍ଟ୍ରି ଅଛି ଯାହା ବ୍ୟାଟ୍ସମ୍ୟାନ ମାନଙ୍କ ନିଦକୁ ହଜାଇ ଦିଏ। Leg spin, googly, flip, carrom ball, ଅର୍ଥାତ୍ ତାଙ୍କର ଏକ ସମ୍ପୂର୍ଣ୍ଣ ସ୍ପିନ୍ ସଂଗ୍ରହାଳୟ ରହିଛି। ଏପର୍ଯ୍ୟନ୍ତ ଖେଳାଯାଇଥିବା 12ଟି ଓଡିଆଇ ମ୍ୟାଚ୍ ମଧ୍ୟରେ ତାଙ୍କର ରେକର୍ଡ ବହୁତ ଲମ୍ବା ନ ହୋଇପାରେ, କିନ୍ତୁ ତାଙ୍କ ବୋଲିଂର ଏକ ଝଲକ ବଡ଼ ବଡ଼ ଷ୍ଟାରମାନଙ୍କୁ ମଧ୍ୟ ପଛରେ ପକାଇବା ପାଇଁ ଯଥେଷ୍ଟ। ଟି-20ରେ ପ୍ରାପ୍ତ ଅଭିଜ୍ଞତା ସହିତ ସେ ଦେଖାଇଛନ୍ତି ଯେ ଦୁଇ ଓଭର ମ୍ୟାଚକୁ ଓଲଟାଇ ଦେଇପାରିବେ। ସବୁଠାରୁ ମଜାଦାର କଥା ହେଉଛି ଯେ ବ୍ୟାଟ୍ସମ୍ୟାନ ନିଜେ ଜାଣିନାହାନ୍ତି ଯେ ପରବର୍ତ୍ତୀ ବଲଟି ଟର୍ନ ହେବ ନା ସିଧା ଆସିବ ଏବଂ ବରୁଣ ଏହି ସମସ୍ୟା ବଜାୟ ରଖିବାର ବିଶେଷଜ୍ଞ। ସେ ତାଙ୍କ ମୁହଁରେ ଭାବ ଆଣନ୍ତି ନାହିଁ କିମ୍ବା ଆଇପିଏଲରେ ଅଧିକ ଶବ୍ଦ କରନ୍ତି ନାହିଁ ଏବଂ ବରୁଣ ଏହି ରହସ୍ୟ ବଜାୟ ରଖିବାର ବିଶେଷଜ୍ଞ। ସେ ତାଙ୍କ ମୁହଁରେ ଭାବ ଆଣନ୍ତି ନାହିଁ କିମ୍ବା ଆଇପିଏଲରେ ଅଧିକ ଶବ୍ଦ କରନ୍ତି ନାହିଁ, କେବଳ ବଲ୍ ଫିଙ୍ଗି ଷ୍ଟମ୍ପ ଗୁଡ଼ିକୁ ଉଡ଼ାଇ ଦିଅନ୍ତି। ତେଣୁ ବନ୍ଧୁଗଣ, କମେଣ୍ଟ କରନ୍ତୁ, ଆପଣଙ୍କୁ ଏହି ପ୍ଲେଇଂ 11 ଭଲ ଲାଗିଲା, ଏଥିରେ କ'ଣ ଚେଞ୍ଜେସ୍ କରାଯିବା ଉଚିତ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।